ଗଞ୍ଜାମ ଡିଷ୍ଟ୍ରିକ୍ଟ ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ପାଳ ଓ ସମ୍ପାଦକ ସଞ୍ଜୟ କୁମାର ଦାସ ଓ ସାମ୍ବାଦିକ ଭାଇମାନଙ୍କ ନେତୃତ୍ୱରେ ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଓ ସାମ୍ବାଦିକଙ୍କୁ ପେନ୍ସନ୍ ପ୍ରଦାନ ନିମନ୍ତେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଦାବିପତ୍ର।
ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ କାର୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ କାର୍ଡ ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ ବୀମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ ବୀମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ମାନି ନିଅ।
ମାନି ନିଅ।
ସ୍ୱାସ୍ଥ୍ୟ ବୀମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ ବୀମା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ଆମର ଦାବି। ସ୍ୱାସ୍ଥ୍ୟ ବୀମା ଆମର ଦାବି।
ଆମର ଦାବି, ଆମର ଦାବି।
ସ୍ୱାସ୍ଥ୍ୟ ବୀମା ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ସାମାଜିକ ପେନସନ ଆମର ଦାବି।
ତାର କାରଣ ହେଉଛି ଯେ ଆମ ସାମ୍ବାଦିକଙ୍କର ଆଜିର ନ୍ୟାଯ୍ୟ ଦାବି ହେଉଛି ଆମକୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରାଯିବା ଉଦ୍ଦେଶ୍ୟରେ ଏବଂ ଆମକୁ ତା ସହିତ ମଧ୍ୟ ସାମାଜିକ ପେନସନ ବ୍ୟବସ୍ଥା କରିବା ପାଇଁ ଆମର ଇଏ ହେଉଛି ଗୋଟେ ଦୃଢ଼ ଦାବିପତ୍ର ଆମେ ଦେଉଛୁ, ଯାହାକି ଆମର RDC ମହୋଦୟଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ପ୍ରେରଣ କରିବାକୁ ଅନୁରୋଧ ଆଜି କରିବୁ। ଆଜିର ଗୋଟିଏ ବୈଶିଷ୍ଟ୍ୟତା ହେଲା, ସାମ୍ବାଦିକମାନେ ଅନେକ ସମୟରେ ଦୁଃଖ କଷ୍ଟ ସହି ଏ ସମାଜର ହିତ ସାଧନ ପାଇଁ ଅନେକ କାର୍ଯ୍ୟ କରିଥାନ୍ତି, କିନ୍ତୁ ତାଙ୍କ ପାଇଁ ଆଜିର ଅତି ଆବଶ୍ୟକ ହୋଇପଡ଼ିଛି ସେମାନେ ଚଳିବା ପାଇଁ, ଯାହାକି ଆଜି କଷ୍ଟକର ବ୍ୟାପାର ହୋଇପଡ଼ୁଛି। ତେଣୁ ସେମାନଙ୍କୁ ସାମାଜିକ ପେନସନ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସେମାନଙ୍କୁ ମଧ୍ୟ ଆଜିର ଏ ଯେଉଁ ବିଧିବଦ୍ଧ ବ୍ୟବସ୍ଥା କରି ତା ସହିତ ତାଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଉ। ଏହା ହିଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ।
ହ୍ୟାଲୋ। ଆଚ୍ଛା, ହଉ।
ବିଭିନ୍ନ ସମସ୍ୟାକୁ ନେଇ ଓଡ଼ିଶା ଡିଜିଟାଲ ମିଡ଼ିଆ ତରଫରୁ ସାମ୍ବାଦିକ ଭାଇମାନେ ଆଜି RDC କମିଶନରକୁ ଦାବିପତ୍ର ଦେଇଛନ୍ତି। ଆମର ସାମ୍ବାଦିକ ଭାଇ କିଛି ଅଛନ୍ତି, ସେମାନଙ୍କୁ ପଚାରିବା। ଆଜି ଯେଉଁ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଯେଉଁ ଆମେ ଦାବିପତ୍ର RDC କମିଶନରକୁ ଦେଇଛେ, କ'ଣ କହିବେ, ତାର କ'ଣ ପ୍ରତିକ୍ରିୟା ରହିବ?
ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ଗଞ୍ଜାମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳ। ଆଜି ଆମେ ରାଜସ୍ୱ କମିଶନରକୁ ଦାବି ଜଣାଇଲୁ। ରାଜସ୍ୱ କମିଶନରକୁ ଦାବି ଜଣାଇଲୁ, ସାମ୍ବାଦିକଙ୍କର କୌଣସି ଆଜି ପର୍ଯ୍ୟନ୍ତ ପେନସନ୍ ହେଇନି, ଯାହାକି ଅବହେଳା ଅଛି। ତା ସଙ୍ଗେ ସଙ୍ଗେ ଆମର ସ୍ୱାସ୍ଥ୍ୟ ବୀମା ଆଗ ଏଇ 2 ବର୍ଷ ହେଲା କୌଣସି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇନାହାନ୍ତି ସବୁ, ଯେମିତିକି ଶୀଘ୍ର ପାଇବା ପାଇଁ ଆମେ ପ୍ରତିବାଦ କରୁଛୁ। ଆମେ ପେନସନ୍ ପାଇଁ ଦାବି କରୁଛୁ, ସ୍ୱାସ୍ଥ୍ୟ ବୀମା ପାଇଁ ଦାବି କରୁଛୁ, ଏସବୁ ଦାବି।
ପ୍ରହରୀ ଭାବରେ ସଦାସର୍ବଦା ସାମ୍ବାଦିକମାନେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଯାହା ତାଙ୍କର ମୌଳିକ ଅଧିକାର କହିପାରିବା ଆମେ, ସେ ଅଧିକାରରୁ ସେମାନେ ବଞ୍ଚିତ ହୋଇଯାଇଛନ୍ତି। ଯେମିତିକି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ତାଙ୍କର ସୁରକ୍ଷା ବ୍ୟବସ୍ଥା ହେଉ, ତାପରେ ତାଙ୍କର ବୟସ ଗଲା ପରେ ତାଙ୍କର ଜୀବନ ଜୀବିକା ଉପରେ ହେଉ, ସେ ସବୁ ଦାବି ନେଇ ଆମେ ଆସୁଛୁ। ସେମାନଙ୍କର ପେନସନ୍ ପାଇଁ ଆମେ ଦାବି କରୁଛୁ ଏବଂ ବିଗତ 2-3 ବର୍ଷ ଧରି ଯେଉଁ କାର୍ଡ଼ ଗୁଡ଼ାକ ଦିଆଯାଇଛି, ଯେଉଁ ସାମ୍ବାଦିକମାନଙ୍କର ପେନସନ୍ ପାଇଁ କାର୍ଡ଼ ଦିଆଯାଇଛି, ଆମର ଇଏ ସରି ଭତ୍ତା ପାଇଁ ଦିଆଯାଇଛି, ଆମର ହେଲ୍ଥ କାର୍ଡ଼ ପାଇଁ ଦିଆଯାଇଛି, ସେଗୁଡ଼ା ରିନ୍ୟୁଆଲ୍ ହେଇ ଆସିନାହିଁ। ତ ସେମାନଙ୍କୁ ସେଇ ହେଲ୍ଥ କାର୍ଡ଼ ପ୍ରଦାନ କରିବା ପାଇଁ ଆମେ ଆମର ଏଇ ପତ୍ର ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମୁଖ୍ୟ ଦାବି କ'ଣ ଥିଲା?
ମୁଖ୍ୟ ଦାବି ଥିଲା ସେମାନଙ୍କର ପେନସନ୍, ଆଉ ଗୋଟେ ଦାବି ଥିଲା ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼। ଏଇ ଦୁଇଟାରୁ ସେମାନେ ଆଜି ପର୍ଯ୍ୟନ୍ତ ବଞ୍ଚିତ ହୋଇ ଅଛନ୍ତି ଆଉ ସେଇ ଅଧିକାର ପାଇଁ ଆମେ ଲଢ଼େଇ କରୁଛୁ।
ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମ୍ପାଦକ। ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଆଜି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଯଥା ସ୍ୱାସ୍ଥ୍ୟ କାର୍ଡ଼, ପେନସନ୍ ଏମିତି ଅନେକ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ରାଜସ୍ୱ କମିଶନର ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବୃନ୍ଦମାନେ ମଧ୍ୟ ଆମକୁ ସହଯୋଗ ସାହାଯ୍ୟ କରିଥିଲେ।
डिजिटल मीडिया एसोसिएशन की तरफ से आज आरडीसी ऑफिस में हमारी स्वास्थ्यगत समस्या और इंश्योरेंस को लेकर, पेंशन प्लान को लेकर हम जो हमारे मांग है वो देने के लिए आए थे, जो कि बहुत दिनों से कुछ उस पर कार्रवाई नहीं की गई है। मीडिया जो है जन जागरण का काम करती है, तो उनके स्वास्थ्य पे, उनके पेंशन पे हमें ध्यान देना चाहिए। इसलिए हम आरडीसी ऑफिस थ्रू के द्वारा मुख्यमंत्री को हमारा दावी, हमारी मांग प्रस्तुत करते हैं। हमारी आज की मांग है कि हम सभी समाज पत्रकारों को स्वास्थ्य कार्ड और पेंशन की व्यवस्था की जानी चाहिए।
ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ କୃଷ୍ଣଚନ୍ଦ୍ର ପାଳଙ୍କର ଅନୁରୋଧ କ୍ରମେ ଆଜି ଆମେମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ଦାବିପତ୍ର ଥିଲା, ଆମେ ତାହା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାହା ପ୍ରଦାନ କରୁଛୁ। ଆର ମୁଖ୍ୟତଃ ଦୁଇଟି ଦାବି ଆମର ଅଛି। ପ୍ରଥମତଃ ହେଲା ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା, ଦ୍ୱିତୀୟତଃ ହେଲା ସାମ୍ବାଦିକମାନଙ୍କର ପେନ୍ସନ୍। କାହିଁକିନା ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ତେଣୁ ଆମେ ସରକାରଙ୍କ ନିକଟରେ ଆମର ଆଜି ଦାବିପତ୍ର ମେମୋରାଣ୍ଡମ୍ ଦେଇଛୁ ରାଜସ୍ୱ କମିଶନଙ୍କ ଜରିଆରେ, ଏହା ତୁରନ୍ତ କାର୍ଯ୍ୟକାରୀ କରି ଏହା ଉପଯୁକ୍ତ ସମାଧାନ।
ଆଜି ଆମେ ସବୁ ଏକତ୍ରିତ ହେଇଛେ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ହେଲା ଯେ ତାର ମୁଖ୍ୟ ଦୁଇଟି ଦାବି ହେଲା ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରାଯାଉ ଏବଂ ପେନ୍ସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଉ। ଆମେ ଏଥିରେ ଆମର ଯେଉଁ ଅଭିମାନ ଜଣାଇବାର